ଅତନୁଙ୍କ ଗଡ଼ ଭୁଶୁଡ଼ିବ ଏପ୍ରିଲ 5ରେ। ମହାକାଳପଡ଼ା ବ୍ଲକ_ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ_ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ 41 ସରପଞ୍ଚ ଓ ସମିତି ସଭ୍ୟ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ବଡ଼ ଝଟକା ଲାଗିଛି। ଅତନୁ ସବ୍ୟସାଚୀ ନାୟକ ଗଡ଼ ଭୁଶୁଡ଼ିଯିବ କି? ଏପ୍ରିଲ 5 ତାରିଖରେ ହେବ ଭୋଟିଂ। ଏବେ ସାରା ଓଡ଼ିଶାର ନଜର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଉପରେ, ଯାହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଚା ଲାଗି ରହିଛି। ଅଧିକ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ କ'ଣ ରହିଛି କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ନେଇ?
ହଁ ଜ୍ୟୋତିର୍ମୟୀ, ଯାହା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ହଲଚଲ କରିଛି, ବିଜୁ ଜନତା ଦଳ ଭର୍ସେସ୍ ବିଜେପି ମଧ୍ୟରେ ବର୍ତ୍ତମାନ ଗୋଟା ଦେଖିବାକୁ ଗଲେ ପୁରା ଜୋରଦାର ଟକ୍କର ଚାଲିଛି। ବିଶେଷ କରିକି ଯେଉଁ ଦବଦବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ପୁଣି ହେଡ଼କ୍ୱାର୍ଟର ବ୍ଲକ ମହାକାଳପଡ଼ା, ଆକୁ ନେଇକରି ଯେତେବେଳେ ଛକା ପଞ୍ଜା ଥିଲା, ଆଜି 41ରୁ ଉର୍ଦ୍ଧ୍ୱ ସରପଞ୍ଚ ସଭ୍ୟ ପହଞ୍ଚିକିରି ଉପଜିଲ୍ଲାପାଳଙ୍କ ପାଖରେ ତାଙ୍କର ପ୍ରସ୍ତାବ ବାଢ଼ିଛନ୍ତି ଯେ ଅନାସ୍ଥା ଦେବା ପାଇଁ ମହାକାଳପଡ଼ା ଅଧ୍ୟକ୍ଷା କଳ୍ପନା ରାଉତଙ୍କ ନାଁରେ ଅଭିଯୋଗ ଆଣିକିରି। କିନ୍ତୁ ଏଠି ଗୋଟିଏ ବଡ଼ କଥା ଉଠୁଛି ଯେ ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଭର୍ସେସ୍ ବର୍ତ୍ତମାନର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଛି। କାହିଁକିନା ଏପ୍ରିଲରେ ଯେତେବେଳେ ଭୋଟିଂ କରାଯିବ, ଆ ଦେହରେ ଉଭୟ ପକ୍ଷ ନିଜର ସମ୍ମାନ ବଞ୍ଚାଇ ରଖିବା ପାଇଁ ଛକା ପଞ୍ଜାରେ ଚାଲିଛି। ଆକୁ ନେଇକିରି ଯେତେବେଳେ କର୍ମୀ ଏବଂ ସାଧାରଣ ଜନତା ଗୋଟେ ପ୍ରଶ୍ନ କରିଛନ୍ତି ଯେ ମହାକାଳପଡ଼ାର 24 ବର୍ଷ ଭିତରେ କିଛି ବିକାଶ ହେଇନି। ଅନ୍ୟ ପକ୍ଷରେ ବିଜେପି କହିଛି ଯେ 9 ମାସ ଭିତରେ ଆମେ ଆସିଛୁ ବିକାଶ କରିବାକୁ, ଏ ବିକାଶକୁ ରୋକୁଛନ୍ତି କଳ୍ପନା ରାଉତ, ଯିଏକି ଅଛନ୍ତି ଅଧ୍ୟକ୍ଷା ମହାକାଳପଡ଼ାର, ସେଥିପାଇଁ ଆମେ ଅନାସ୍ଥା ଦେବାକୁ ପଡ଼ୁଛି। ଏବଂ
ଅଧିକ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ।